ପିମ୍ପୁଡ଼ି ଭାଇ, ଆଜି ଯାଇ ତମେ କୋଉଠି ଥିଲ? ଜାଣିଛ ମୁଁ ତମକୁ କେତେ ଖୋଜୁଥିଲି। କଣ ଥିଲ ତମେ?
ମୁଁ କଣିଆ ବାଉଁଶ ପଟରୁ ବାଉଁଶ କାଟୁଥିଲି।
କଣ କରୁଥିଲ?
କହିଲା କୋଉଠି ଥିଲୁ? କଣ କରିବି ଲୋ, ଲକଡାଉନ କେରଳରେ ରହିଗଲି। ଯେତେ ଚେଷ୍ଟା କରି ଜମା ଆସିପାରିଲିନି। ଗାଁରେ ଆସି ତତେ ବହୁତ ଖୋଜିଲି, ଜଣ ଜଣ କରି ସମସ୍ତଙ୍କୁ ପଚାରିଲି, କେହି ତ କଥା କେହି ଉତ୍ତର ଦେଇପାରିଲିନି ଲୋ। ଶେଷରେ ଗୋଟେ ଆଇଡିଆ ଉଠିଗଲା। ଆଉ ମୁଁ କହିଲି କଣ କରିବି କଣ କରିବି, ମୁଣ୍ଡକୁ ଆଇଡିଆ ନେଇଗଲି।
ଆଜ୍ଞା।
ଭାବିଲି ବୁଲି ବୁଲି ଗାଁ ଗାଁ ବୁଲି ବୁଲି ଝିଅ ବୋହୂଙ୍କର ସୁନା ସଫା କରିବି। ସେଇ ସୁନା ସଫା କଲା ଆଳରେ ତତେ ମୁଁ ଖୋଜି ଚାଲିଲି। ଯାହା ହଉ, ତତେ ଖୋଜି ଖୋଜି ଏଠି ପାଇଗଲି। I love you.
Love you too. ପେଲ ଦେଲେ ଏମିତି ଝାଳୁଆ ଗନ୍ଧୁଛି ନା କଣ?
ଲୋ ମିଠି, ଇଲୋ ତୋର କଣ ସରିଯାଇଛି?
ମୋର ସରିଯାଇଛି। କଣ ସରିଯାଇଛି?
ଆଲୋ, ତୋ ବାହାଘର କଣ ସରିଯାଇଛି?
କଣ କରିଥାନ୍ତି ପିମ୍ପୁଡ଼ି ଭାଇ? ସେଇ କରୋନାରେ ମୋ ବାପା ମୋ ଉପରକୁ ଟିକଟ କାଟିଲେ। ମୁଁ ବିଚାରି ଖାଇବାକୁ ପିଇବାକୁ ନ ପାଇ ଅନାଥ ହେଇ ଦାଣ୍ଡେ ଦାଣ୍ଡେ ବୁଲିଲି।
ଦାଣ୍ଡରେ ବୁଲୁଥିଲୁ, ବାଡ଼ିଆଡ଼େ ଯାଇନୁ?
ଆପଣ ବାହାରେ ବୁଲୁଥାନ୍ତି। ଶୁଣୁନ, ଶେଷରେ ଆମ ଗାଁ ଲୋକ, ଗାଁ ସରପଞ୍ଚ ମୋ ଦୁଃଖ ସମ୍ଭାଳି ପାରିଲେନି।
ଆଉ
ଦୟା ବରକତ ସହି ଗୋଟେ ନିର୍ଘାତିଆ ମିଟିଂ କରିକି 65 ବର୍ଷ ବୁଢା ସାଙ୍ଗରେ ମୋ ଶାଦି କରିଦେଲେ।
65 ବର୍ଷର ବୁଢା, ତାଙ୍କ ଅବସ୍ଥା ନଥିବ?
ସେ ବୁଢାର ପରିସ୍ଥିତି ଏମିତି, ବସିଲେ ଉଠି ପାରୁନି। ଦି ଚାରିଟା ଲୋକ ତାକୁ ଟେକା ଉଠା ପାଇଁ ଦରକାର, ସେମିତି ବିକଳିଆ ବୁଢା ସିଏ।
ଏଗୁଡ଼ା ମିଛ କହୁଛୁ।
କଣ ଆଉ ଗୋଟେ କଥା ଶୁଣ, ସେ ବୁଢା ମତେ ରାତିରେ ଶୁଏଇ ଦଉନି ନା।
65, ଆଉ 65 ବର୍ଷର ବୁଢା ରାତିରେ ଶୁଆଇ ଦେବି? ଇନ୍ସୁଲିନ ନବନି, ତା ଆଣ୍ଠୁ ଗଣ୍ଠି ଧରିବନି କଣ?
କଥାଟା ଶୁଣ, ସେ ପୁରା ବହୁମୂତ୍ର ରୋଗୀ। ରାତି ସାରା କନାଟିଆ ମୁତି ଉଠୁଛି। ମତେ ଟିକେ ଭାତ ନିଦ ଲାଗିଯାଇଥିବ, ମତେ କହ, ଏଇ ଉଠୁନୁ ମୁତି ଯିବି, ଏଇ ଉଠୁନୁ ମୁତି ଯିବି। ଆଉ ଯଦି ମୁଁ ଟିକେ ଡେରି କରିଦଉଛି, ସେଇ ବିଛଣା ଉପରେ ଗାଧୁ ଗାଧିକି ହନୁ ଭଳିଆ ବସିକି ମୁତୁଛି।
ଓହୋ,
ଦେଖୁନୁ, ଲୁଗାପଟା ସବୁ ଖାରୁଆ ଖାରୁଆ ଗନ୍ଧୁଥିବ, ପାପରା ହେଇଗଲାଣି ଲୁଗା।
ତୋ ଲୁଗା ତୋ କତିରେ ଥାଉ ଥାଉ। ମୁଁ ବୁଝିପାରୁଛି ତୁ ବହୁତ ଦୁଃଖ କଷ୍ଟରେ ଅଛୁ, ମୁଁ ବୁଝିପାରୁଛି ତୋ କଥା।
ହଁ, ଦୁଃଖ କଷ୍ଟ ଥିଲି, କିନ୍ତୁ ଏବେଠୁ ସବୁ ଦୁଃଖ କଷ୍ଟ ମୋର ସରିଗଲା।
କେମିତି ତୋର ସରିଗଲା?
କଣ ବୁଝିପାରୁନ? ଶୁଣ, ତମେ ମତେ ଖୋଜିଲେ ମତେ ପାଇଗଲେ, ମୁଁ ତମକୁ ଖୋଜିଲେ ତମକୁ ପାଇଲି। ଆଜି ତମେ ମୋର, ମୁଁ ତମର। ମୁଁ ଯୋଉଠି ରହିବି ତମେ ସେଇଠି ରହିବ। ଜଗିଯିବ, ମତେ ବି ସାଙ୍ଗରେ ନେଇଯିବ, ବଢିଆ ରହିବିନି।
ହଉ ଲୋ, ସେ ବୁଢା କଣ ଛାଡିବ?
ଛାଡିବନି ଆଉ କଣ ଆବୁଡ଼ିକି ଧରିବ?
ସବୁ ଚିହ୍ନା ଅଛନ୍ତି ତାର, ଖବର ଦେଇଦେବି।
ଶୁଣ, ସେ ଖବର ପାଇକି ଯଦି ବାଟ ଓଗାଳିଲା, ଆଉ ଗୋଟେ କଥା ଜାଣିନ, ମୁଁ ରାଗି ମାନେ ବୁଢା ପୁରା ଥରହର।
କଣ?
ଆଉ ସେ ବୁଢା ମୁଁ ଟୋକି ମତେ ଡରିବ? ତା କଥା ମନେ ପକେଇଦେଲେ ଗୋଟେ ରକ୍ତ ମୁଣ୍ଡ ପଡିବ। ଶୁଣ, ତମେ ଗୋଟେ କାମ କର, ତମେ ଏଠି ବସ, ମୁଁ ଯାଉଛି କବାଟ ଦେଇ ଆସିବି। ବାହାର ଲୋକ କାଳେ କିଏ ଆସି କହିକି ଟୋକାଟା କିଏ କଣ ଯାଅ, ତମେ ଏଠି ବସ, ଟିକେ ନିରଳା ଚୁଚୁମି ହବା। ସେ ବୁଢା ସନ୍ଧ୍ୟା ବେଳକୁ ଆସେ, ତା ଚିନ୍ତା ନାହିଁ। ବିଶ୍ୱାସ କର, ବଢିଆ ସପନ ଗୋଟେ ଦେଖିଲି। ମାନେ କହନ୍ତି ଠାକୁର ସପନ ଦେଖିଲେ ଭଲ, ସେଇଠି ତମ ସାଙ୍ଗରେ ଦେଖା ହବ ବୋଲି।
ସତରେ ମିଠି, ତୁ କାହିଁକି ଆସ୍ତେ ଆସ୍ତେ ଭାରି ଚିକିଟିଆ ଦେଖାଗଲୁଣି ଲୋ।
ଆସ୍ତେ ଆସ୍ତେ ପ୍ରତିଦିନ କଣ ବା
ଦେଖିଲୁ, କିଏ ଗୋଟେ କବାଟ ଠକ ଠକ କରୁଛି, କିଏ ଗୋଟେ ଆସିଲା ନା କଣ?
କବାଟ ନା? ଆମ ଘର ପାଖରେ କାଠ କାମ ହଉଛି।
ଓହୋ, ଘର ପାଖରେ କାଠ କାମ ହଉଛି।
କାଠ କାମ ହଉଛି।
ତାହେଲେ ଆମେ ଚାଲୁ କାଠ କାମ କରିବା।
ଲୋ ମିଠି, କବାଟ ଖୋଲ, ମୁଁ ଗଲି ଯାଇ ପଳେଇ ଆଇଲି।
ଭାଇ, ବୁଢା ଆସିଗଲା।
ଓ ବୁଢା,
ମିଠି, କବାଟ ଖୋଲ ଲୋ, ମୁଁ ଗଲି ଯାଇ ପଳେଇ ଆଇଲି।
କଣ କରିବା? ଅଲଗା କଥା ବୁଢା ମୁଁ ଡରେଇ ଦିଏ, ଯଦି ବନ୍ଦ କବାଟ ଥିବ ତମକୁ ମତେ ଦେଖିବ ବକାସୁର ଭଳିଆ ଚିରିକି ମତେ ଖରାରେ ଶୁଖେଇ ଲୁଣ ଦେଇଦେବ। କଣ କରିବା?
ମୁଁ ତ ମୋ ବାଟରେ ପଳଉଥିଲି, ମତେ କାହିଁକି ଅଟକେଇକି ଅଟକିଲା ଦେଲୁ?
ଶୁଣ, ତମେ ଏକା ଆଉ ଚିନ୍ତା କରନି, ବାହାରକୁ ଯାଇ ହବନି, ସେ ବୁଢା ତ ଠିଆ ହେଇଛି। ତ ଭିତରକୁ ଗଳି ଯାଅ। ଯାଇକି କଣ କରିବ ନା, ହଁ, ଏଇ ସାଥିରେ ଗୋଟେ ହାଣ୍ଡି ଥୁଆ ହେଇଛି, ତା ଭିତରେ ତମେ ଗଳିଯିବ।
ହାଣ୍ଡି ଭିତରେ ଶଳାରେ ନିଶ୍ୱାସ ନେଇପାରିବିନି, ମରିବି।
ଲୋ, କବାଟ ଖୋଲ।
ସେ କଥା ଆଉ କଣ ହବ?
ଆଉ କଣ କରିବି?
ମିଠି,
ବଢିଆ ହବ। ତମେ କାମ କର, କିଛି ସମୟ ପାଇଁ ଏଇଠି ଆଣ୍ଠେଇ ପଇଲ।
କେରଳରୁ ଆଇଛି, ମୁଁ ଆଣ୍ଠେଇବି?
କେରଳ ଜୀବନ ଯିବାକୁ ବସିଲାଣି, କେରଳ ନା କଣ ବୁଝିପାରିଲନି କି? ମାନେ ଷ୍ଟୁଲ ହେଇଯାଅ, ମୁଁ ଯାଉଛି ଅନା ଡାଉନ ତମ ଉପରେ ଘୋଡ଼େଇ ଦେବି।
ତମ ଗୋଡ଼ ବିନ୍ଧିଲା, କବାଟଟା ଖୋଲ।
ଆସିବା ଲେଟ୍ ହବ। ମୋ କଥା ଶୁଣ, ମୋ ପାଖରେ ଗୋଟେ ଝାଡ଼ା ବସା ଗାମୁଛା ଅଛି, ନେ ନେ, ଏଇଟା ପକେଇ ତୁ ଦେଖ ଦେଖ।
କଣ କେମିତି କହୁନ?
କଣ କରୁଛୁ ଯେ ଭିତରେ?
ଆଲୋ, ଏଟା କଣ ଗୁହିଆ ଗନ୍ଧଉଛି?
ବୁଢା କାଳେ ବାହା ହେଲେ ଏଇଆ, ମତେ ବାସିରେ ସେ ପଚାରୁନି। ମିଠି, ଦେଢ଼ ଘଣ୍ଟା ହେଲା ଡାକୁଛି।
ପାଗଳା କୁକୁର କାମୁଡୁଛି ସେ କଣ? ହଲୋ, ହେ ଛାଟିପିଟି ଛାଟିପିଟି, ତମେ ଏବେ ଆସିବା ନୋଟ କଣ ଚାଲିଗଲା?
ମୁଁ ବ୍ରହ୍ମ ଜଳେଇ ଦେଇ ସାରିଲୁଣି।
ଆରେ, ମୁଁ ଭାବିଲି ଭିକାରିଟେ ଡାକୁଛି।
ହଁ, ମୁଁ ତତେ ଭିକାରୀ ଭଳିଆ ଦେଖାହେଲିଣି? ମୁଁ 10,000 ଆଜି ରୋଜଗାର କରିଛି, ମୁଁ ଖୁସିରେ ଅଛି। ମୋ ମାଇକିରେ ଟିକେ ଦେଖା କରିକି ଖୁସି ହେବି। ତୁ ମତେ ଦେଢ଼ ଘଣ୍ଟା ଠିଆ କରିଦେଲୁ।
ରୁ ରୁ ରୁ, କଥା ଭିତରେ କଣ କହିଦେଲ? 10,000!
ଆଉ
ହେ ଭଗବାନ, ସିଂହ ବାର ସେଟା ବଢିଆ ହେଇଛି। ଆଉ ତ ବୁଧବାର ଯା, ଟିକେ ମଟନ ନେଇ ଆସ।
ଶୁଣୁ, ତୁ ଜାଣିଛୁ ତୁ ମଟନ କଥା କହିବୁ, ମୁଁ ବରାତ ଦେଇକି ଆସିଛି, ସେ କାଟୁଥିବ, ମୁଁ ଖାଲି ଅଣ୍ଟାଟା ସଳଖେଇକି ଯିବି।
ହଁ, ଯାଉନ। ନା ନା, ତମେ ଏବେ ଯାଅ, ସେ ପାଣି ଫାଣି ମିଶେଇବ।
ନା, ପୁଅ କଥା ସେ ଜାଣିଛି, ପାଣି
ନା, ତମେ ଯାଉନ। ମୋ
କଣ
କଥା କହୁଥିଲା ଦେଇ ନଇଁ ପଇଲା।
ବସିଲୁ ଟିକେ ବା।
ପାଇଲି ଅନେକ ସେଠି ବସୁନି, କଣ ହେଇଛି କହିଲ? ସେ ଷ୍ଟୁଲର ଗୋଟେ ପୁରା ନଡ଼ ନଡ଼ ହଉଛି।
ତୁ ଜାଣିନୁ, ସକାଳୁ ମୁଁ ଗୋଟେ ପିରଗଡ଼ା ପିଟି ଦେଇଥିଲି।
ବସୁନି। ହଁ, ପିଟି ଦିଅ, ମୁଁ ମନା କରୁନି, କିନ୍ତୁ ବସା ଉଠା କଲା ପରେ ପୁଣି ହଲୁଛି, ଆଉ କଣ?
କିଛି ହବନି ଲୋ, ଆଜି ମୋ ଯୋଗ ଭଲ ଅଛି, 10,000 ଆସିଛି, ଖାଲି ମୋ ପାଖକୁ
ବୁଢା ବୁଝୁନି, ତା ଯୁଗ ସିନା ଭଲ ଅଛି, ମୋର ରାଣ୍ଡ ଯୁଗ ଅଛି। ଇଏ ଯୋଉ ଖିଆ ବି କାଠି ହେଇଛି। ଭାଙ୍ଗିଯିବ। କହୁଛି ଭାଙ୍ଗିଯିବ, ମୋ କଥା ଶୁଣିଲେନି।
ହଁ, ଭାଙ୍ଗି ତ ଗଲା, ସେ ଭଙ୍ଗାଟା କାଇଁ ଲୋ?
ଭଙ୍ଗା ନାଇଁ ଲୋ,
ଭଙ୍ଗାଟା କୁଆଡ଼େ ଗଲା?
ଭଙ୍ଗା ହେଇଲୋ।
ଇଏ ଭଙ୍ଗାଟା ଏଠୁ ଯାଇକି ସେଠି ଛିଡ଼ା ହେଇଯାଇଛି ନା?
ହଁ, ଆମେ ତ ଗାଧେଇ ପଡିଗଲେ, ସେ ଡାଲିରେ ଖସିଗଲା, କାନ୍ଥର ପିଟି ହେଇକି ଠିଆ ହେଇଗଲା।
ଠିଆ ହେଇକି ପୁଣି ଗାମୁଛାଟି ଏମିତି ମେଲେଇକି ଧରିଛି ନା?
ସଫା କରିକି ଶୁଖେଇଛି।
କଣ ହେଲା?
ନା ନା, ମୋର କଷ୍ଟ ହଉଛି ନା କଣ? କଣ ପାଟିରୁ ବାହାରୁଛି? ଏଇ ଯୋଉ ଏଇ ଗାମୁଛାଟା ସାଇଜ ହେଇ ରହିଛି, କଥା ପଚାରିଲ ନା, ତୁ ବୁଝିପାରୁନୁ କି?
ହଁ, କଣ?
ଆରେ କାନ୍ଥରେ ଯୋଉ ପିରକଟା ଲାଗିନଥିଲା କି, ସବୁ ରାଖି ହେଇଛି।
ହଁ, ମତେ ବୁଝେଇ ଦଉଛୁ।
ହଁ, ବୁଢା ମଣିଷ ବୁଝିପାରୁନ।
ହଉ ହଉ,
ଆସ, ଅଣ୍ଟା ସିଧା କରି ଆସ, ଭଲ କରି ପେଟେ ପେଟେ ମୁଁ ଅଣ୍ଟାରେ ଚଢ।
ଷ୍ଟୁଲ ଭାଇ।
ଏଇ, ତମ ଭଲ ମନ୍ଦ କୋଉଠି ମାଡ଼ ହେଲା?
ହଁ, କଣ
ଷ୍ଟୁଲ ତ ନିର୍ଜୀବ ବସ୍ତୁ, ତାର ଜୀବନ ନାହିଁ। ତାପରେ କେମିତି ଜାଣିଲ ସେ ଅଣ୍ଡା ଷ୍ଟୁଲ କି ମାଇ ଷ୍ଟୁଲ?
ଏଠିକି ମାଇ କାହିଁକି ଆସିବୁ?
ମାନେ
ଷ୍ଟୁଲ ଭାଇ
ହେଇ ସାଉଣ୍ଡ ଆମ ବଳଦ ତାକେ ଥଣ୍ଡା ହେଲା, ସେ ସାଡୁ ସାଡୁ ହଉଛି।
ସାଉଣ୍ଡ କଲାଣି। ଏଉଠୁ ଆଉଛି ସାଉଣ୍ଡ।
ଆସ ଦେଖିବା ବଳଦ।
ଏ ତମେ କିଏ?
ମୁଁ ଭୂତ,
ଲୋ ଭୂତ, ଭୂତ କେମିତି ପଳେଇଲା?
ତମେ କୋଉ ଭୂତ?
ମୁଁ ଶିରିଷା ଭୂତ।
ଶିରିଷା ଭୂତ?
ତମ ବାରି ତଳେ ଶିରିଷି ଗଛରେ ରହୁଥିଲି।
ଆଚ୍ଛା,
ତୁ ମୂର୍ଖ, ବୁଝିଲୁ ନାହିଁ।
ହଁ
ଶିରିଷି ଗଛକୁ କାଟି ତୁ ଷ୍ଟୁଲ କଲୁ, ସେଥିପାଇଁ ମୋ ଆତ୍ମା ସେ ଷ୍ଟୁଲ ଭିତରେ ଅଛି ରେ।
ହଁ ହଁ ହଁ। ଇଏ ସେ ତୋ ଆତ୍ମା କଣ ଶାନ୍ତି ହେଇନାହିଁ?
ଶାନ୍ତି ହେଇଥାନ୍ତା, ତୁ ଆସି ମଝିର ଷଣ୍ଢ ପୁରେଇ ଦେଲୁ।
ତମ କଥା ହେଇପାରେନି, ତମେ ତାର ଆସ ଖଟ ତଳେ ଆମେ
ଓହୋ, ହଉ, ର ର, ମୁଁ ତୋ ଆତ୍ମା ଶାନ୍ତି କରିଦଉଛି, ର।
ଏବେ ଶାନ୍ତି କରିବ। ମୁଁ ଜାଣିଛି ସେ ରାଗିଲେ ରକ୍ତ ଖୋଜନ୍ତି। ଆଲୋ ବୁଢା ଲୋକ, ରକ୍ତ ତାଙ୍କୁ ମିଠା ଲାଗିବ, ପିଇଦବ ସବୁ ରକ୍ତ, ତମେ ମରିଯିବ। ମୋର ଗୋଟେ ହେଲେ ସ୍ୱାମୀ ରାଣ୍ଡ।
ତୁ କିଏରେ ଦାନ୍ତ ନେଫେଡ଼ା ହଗିଆ?
ମୁଁ ପିମ୍ପୁଡି ବଣିଆ, ଏକ ନମ୍ବର ଗୁଣିଆ, ସମସ୍ତଙ୍କ ଘରେ କୁଣିଆ।
ଆଉ କଣ କହୁଥିଲୁ ଭୂତ? ଗେଲରେ ତୁ ଗେଲ ହଉଥିଲୁ ମୋ ସହିତ?
ଗେଲରେ ଆଉ ଗେଲ ନା, ଅଧା ତ କହିପାରିବିନି, ନହେଲେ ଭାଇ ଆଉ ଭିଣେଇ ଭାଇ ଆଉ
କି ମୁଁ କଣ ତୋ ଅଜା? ତୋ ଭିଣେଇ?
ଭିଣେଇ ଭାଇ ପୁରା ଶଳା।
ତୁ ମୋ ଶଳା? କେମିତି କଣ?
ସେମିତି କଣ ହେଇଛି କହିଲା? ଆରେ କାହାର କେତେ ଦିନ ହେଲାଣି ମୁଁ ନା ପଟନା କରି ହେଇଥିଲି, ମୋର ତ ଭାଇ ଭଉଣୀ କେହି ନଥିଲେ। ମୋ ମା ନୁହଁ ବାଛି ବାଛି କାଙ୍କୁ ଧରମ ପୁଅ କରିଥିଲା, ଆଉ ସେଇଦିନଠୁ ମୋ ଏଇ ଆଉ
ଓ, ପୁରା ଛୁଆ ବେଳୁ ସେଟିଂ ଆଉ
କେତେ ଦିନ ହେଲାଣି କାମୁଡି ହେଇଛି।
ତୋ ମା ବାଛିଛି ମାନେ ଭଲ ବଛା।
ହଁ, ବଢିଆ।
ତାହେଲେ ତୁ ମୋ ଶଳା। ଆଉ ଯଦି ତୁ ମୋ ଶଳା, ଚଞ୍ଚଳ ଏଠୁ ପଳା, ନହେଲେ ଆଣିବି ଗୋଟେ କିଳା, ଦେଖିବୁ ଚାଲିବ କେମିତି ଲୀଳା।
କଣ କହିଲ? ଶଳା ଚଞ୍ଚଳ ପଳା, ଆଣିବ କିଣା, ଚାଲିବ ଲୀଳା, ଉଡାଇ ଦେବି ତମ ଭେଳା।
ତୁ କଣ ଦେଖିଲୁଣି ମୋ ଦଳା?
କିଛି କୁହନି, ପାଟିରେ ପୁରେଇ ଦେବି ମୂଳା।
ଫାଟିଯିବ ତ ଗଳା।
ଆରେ ଶୀଘ୍ର ଏଠୁ ପଳା।
ଛୋଟ କଟୋଳା।
ଆରେ କାହିଁକି କରୁଛ ଏ ରୋଳା?
ଇଏ କୋଉ ଶଳା?
ଗରମ ଶଳା।
ଆଜି ଦଉଛି ରଖିଲା।
ଶୁଭେଇବା, ରୁହ ରୁହ ରୁହ।
ଏଇ
ମତେ
ଆରେ କଣ ପାଇଁ ତାକୁ ବେସମ୍ମାନ କରୁଛ? ମୁଁ ତମ ଅସଲ ଲୋକ।
କଣ
ଆରେ ହେଇ, ମୋର ସବୁ ଭୁଲ, ମୁଁ ସବୁ କଥା ଛାଟି ପିଟିକି କହିବି, ସେ ରାଗିବାଟା ସ୍ୱାଭାବିକ ନୁହଁ କି?
ଆଉ ତୋର ବୁଝେଇ
ଏଇ ବା ଛାଟି ପିଟି ଗୋଟେ କଥା ଶୁଣ, ଗୋଟେ ତ କଥା ଶୁଣ, ସିଏ ମୋ ଧରମ ଭାଇ। ଦ୍ୱିତୀୟ କଥା, ସିଏ ନୁହଁ ଗୋଟେ ବଡ କାମରେ ଆଇଛନ୍ତି ଲୋ।
କଣ?
ସିଏ ପରା ମୋ ସୁନା ଦେଖିବାକୁ ଆଇଛନ୍ତି।
ତୋ ସୁନା ସିଏ ଦେଖିବ?
ହଁ ହଁ।
ଖାଲି କଣ ଦେଖିବି? ଆରେ ଯଦି କିଛି ଡିଫେକ୍ଟ ଥିବ, ଏଠି ଠିଆରେ ଠିଆରେ କାମ କରିଦେବି, ନହେଲେ ସାଥିରେ ନେଇଯିବି, ଏସିଡି ପକେଇ ମଇଳା ସଫା କରି ଆଣିବ।
ମୋ ସ୍ତ୍ରୀ ସୁନାରେ ଏସିଡି ପକେଇବୁ, ତା ଅବସ୍ଥା ରହିବ?
ଇଏ କାହିଁକି ସବୁ ବଳି ପଡୁଛନ୍ତି?
ମୁଁ ବୁଝିପାରୁନି।
ଏଇ ଶୁଣ, ସୁନା ପାଇଁ ତ ଏସିଡି, ତମେ କାହିଁ ଚିନ୍ତା।
ପଡ଼ିଯାଉଛ ଶୁଣା ଶୁଣ, କେବଳ ମୁଁ ନୁହଁ, ଆମ ଗାଁରେ ଯେତେ ମାଇପେ ସମସ୍ତେ ବିଶ୍ୱାସ କରି ତାଙ୍କୁ ଦଉଛନ୍ତି ସୁନା। ସେ କେଡ଼େ ବଢିଆ କାମ କରି ଆଣୁଛନ୍ତି।
ଦେଖ ଦେଖ, ସାହୁ ବାବୁଙ୍କର ସ୍ତ୍ରୀ ସବୁ ସୁନା ସଫା ହେଇଛି ଦେଖ।
ଦେଖ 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 ଦେଖ,
ନା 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 ନା, ତୋର ସ୍ତ୍ରୀ ସୁନା ମୋର ଦେଖିବାର ନାହିଁ, ତୁ ପଳା।
ବିଶ୍ୱାସ କରୁନୁ?
ମୋ ସ୍ତ୍ରୀ ସୁନା ଖରାପ ଥିଲେ ମୁଁ ବାଗେଇବି।
ନା ନା, ତମେ କେମିତି, ତମେ କଣ ବଢିଆ?
ମୁଁ କହୁଛି ବାଗେଇଦେବି।
କଣ କହିଲ? ତମେ ବାଗେଇବ?
ହଁ,
ହଁ, ବସିଲ ଉଠି ପାରୁନା, କହିଲ କଣ ମୁଁ ବାଗେଇଦେବି?
ବସିଲେ ଉଠି ପାରୁନାହିଁ ନା, ବସିଲେ ସିନା ଉଠି ପାରୁନାହିଁ, ଉଠିଲେ କିନ୍ତୁ ଆଉ ବସୁନାହିଁ।
ଉଠି ପାରୁନ ବା? କଞ୍ଚା ପାଣିଆ କଥା ଗୁରାକ।
ଏଇ ଶଳା, ଯିବୁ ନାହିଁ ସାଙ୍ଗେ ଦେଖିବୁ।
ନା, ମୋ ଉପରେ କାହିଁ ରାଗୁଛନ୍ତି? ମୁଁ ହେଲା ପଳେଇ ଯିବି, ପଳେଇ ଯିବି ନା ମୁଁ।
ପଳା ପଳା।
ନା ନା,
ନା ନା, ଶଳା ତୁ କିଏ? ମୁଁ ନାଇଁ ମୋ ଘର ଭିତରେ
କଣ ଭାବୁଛ? କଣ ଭାବୁଛ ନିଜକୁ 22 ବର୍ଷର ଟୋକା? ସାଙ୍ଗୁଣା ନିମନ୍ତ୍ରଣ ଦେଲେଣି, ତାପରେ ବି ଏତେ ଗରମ କଣ ପାଇଁ? ଆରେ ହେ, ମୁଁ ବାର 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 କହି ଚାଲିଛି, ମୋ ଧର୍ମ ଭାଇ ମୋ ସୁନା ଦେଖିବାକୁ କହିଛନ୍ତି, ତାପରେ ଜୋତା ଉଠେଇ ସାରିଲଣି। କଣ ଜୋତା ଉଠାଉଛ? ପିଟିବ ନା ପିଟା ଖାଇବ?
ଆଉ
ବେଳା ଯଦି ସେମିତି ସିଙ୍ଗାରିକ ହବ, ଚୁପଚାପ ଛିଡା ହୁଅ।
ଜାଣିନାହାନ୍ତି।
ପିମ୍ପୁଡ଼ି ଭାଇ, ଦେଖିଲ ନା ତମ ଭିଡ଼େ ଭାଇ ଏମିତି ଜାଣିପାରୁଛ ମତେ କେତେ ଟେନସନ ନେବାକୁ ପଡୁଥିବ। ଛାଡ଼, ମୋ ସ୍ୱାମୀ ବୋଲି ସହି ହଉଛି, ତମ ଭିଣେଇ ଭାଇ ସହିତ ତମେ ଛିଡ଼ା ତ, ମୁଁ ଯାଉଛି।
ହଉ ମୋ ଭାଇ,
କଣ ଗଡରେଜରେ ଚୁଡ଼ା ମୁଡ଼ା ସୁନା ଗହଣା ଅଛି, ଏଉଁ ଗଲି ଏଉଁ ଆଇଲି, ହେଲା।
ଆସ।
ପାଣିଖିଆ ଗେଞ୍ଜା ନାକିଆ।
ନା ନା, ଥାଉ, ରାଗରେ ମୋ ଭିଣେଇ ତ।
ମତେ ତ ଅଭାବ ହଉଛି, ଆଉ ମୁଁ କଣ କରିବି ତ?
ନା, ବିଶ୍ୱାସ କରନ୍ତୁ, ମାନେ ମୁଁ ସୁନା ନେଇଯିବି, ସାଥିରେ ସଫା କରି ଆଣି ଦେଇଯିବି।
ହଁ, ତୁ ମତେ ବିଶ୍ୱାସ ଦେଖା ନା, ତୁ ପଳା, ମୋ ସ୍ତ୍ରୀ ସୁନା ମୁଁ ବାଗେଇବି।
ନା ନା, ତମେ କଣ ବଣିଆ ନା କଣ ସଫା କରିବ? ମୁଁ ବଣିଆ, ମୁଁ କାମ କରି ଆଣି ଦେଇଯିବି। ତମେ କଣ ବଣିଆ?
ମୁଁ ଯେବେ ନ ପାରିବି, ମୋ ସ୍ତ୍ରୀ ସୁନାକୁ ମୁଁ ଏକ୍ସଚେଞ୍ଜ କରିଦେବି।
ଏ ଭାଇ, ନା, ସେ ଭୁଲ ଜମା କରିବନି।
ଆଉ କି
ତମେ ବୋଧେ ଜାଣିନ, ତମ ସ୍ତ୍ରୀର ସୁନା ସମଥିଙ୍ଗ ସମଥିଙ୍ଗ ଡିଫରେନ୍ସ।
ଇଲା ବୋଉଲୋ,
କଣ ହେଲା କି ତୋର?
କଣ ହେଲା?
ହାଉଳି ଖାଉଛୁ କାଇଁ?
ମତେ ଛାଡ଼ିଗଲା, ମତେ କାମୁଡ଼ି ଦେଲା।
କଣ ତୋତେ କିଏ କାମୁଡ଼ି ଦେଲା ବେ?
ଇଲା ମତେ ଛାଟି ପିଟି ମତେ ଚପେଇ ନା କାମୁଡ଼ି ଦେଇଛି।
ସେ ନଳ କାମୁଡ଼ି ଦେଲା, ସିଏ ତୋତେ କୋଉଠି କାମୁଡ଼ିଲା?
ଶୁଣୁନ, ମୁଁ ଘରେ ସୁନା କାଟୁଥିଲି, କୋଉ ଠକିଥିଲା କାଜାଣି ଝାଡ଼ା ମଜା ଖା ପୁଣି ଦେଇଲା ତ ରାଡୁ ମାଟିକି ଚୁବେଇ ଦେଲା।
ହଁ, ଏ ବଢିଆ ଚମ୍ପେଇ ନଳ ବିଷ ଭାରି ବିଷାକ୍ତ, ଘଡ଼ଘଡ଼ି ନ ମାରିଲେ ସେ ବିଷ ଝଡ଼ିବନି।
ଆଜ୍ଞା, ବିଷାକ୍ତ।
ମୋ ସ୍ତ୍ରୀ କି କାମୁଡ଼ି ଦେଇଛି, ମୋ ସ୍ତ୍ରୀ ମରିଯିବ ବେ।
ମରିଯିବି।
ଧର, ତାକୁ ଟିକେ ମେଡିକାଲ ନେଇଯିବା ତ।
ଆସ ଆସ ଶୀଘ୍ର ମେଡିକାଲ। ନା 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 ନା, ମେଡିକାଲ ପର୍ଯ୍ୟନ୍ତ ଯାଇପାରିବିନି।
ଆଉ
ମତେ ଲାଗୁଛି ଭିତରୁ ଯେମିତି ମୋର ଜୀବନ ଛାଡ଼ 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 ଯାଉଛି।
ଆଉ କଣ କରିବା ଏବେ?
ଏଇଠି କିଏ କଣ ଜାଣିଛ ବ୍ୟବସ୍ଥା କରି ମତେ ବଞ୍ଚେଇ ଦିଅ।
ଏଇଠି କିଏ କଣ ଜାଣିଛି ଚମ୍ପେଇ ନଳ ବିଷ ଛାଡ଼ିବ? ସେ କଣ ସାଧାରଣ ବିଷ? ଏଠି ହେଇପାରିବନି। ତତେ ଯେମିତି ହେଲେ ମେଡିକାଲ ଯିବାକୁ ପଡିବ।
ଆଜ୍ଞା, ବ୍ୟସ୍ତ ହୁଅନ୍ତୁନି ଭାଇ।
କି
ବ୍ୟସ୍ତ ଜମା ହୁଅନ୍ତୁନି। ମୁଁ ଟିକେ ଆଗରୁ ଆପଣଙ୍କୁ କଣ କହିଥିଲି?
କଣ?
ମୁଁ ଏକ ନମ୍ବର ଗୁଣିଆ କହିଥିଲି ନା କହିନଥିଲି?
ହଁ,
କହିଛି, ଗୁଣ ଜାଣିଛି। ଖାଲି ପଚାର କୋଉ ଜାଗାକୁ କାମୁଡୁଛି। ଯୋଉ ଜାଗାକୁ କାମୁଡୁଛି, ମୁଁ ଚୁଚୁମା ମନ୍ତ୍ର ଜାଣିଛି। ମୁହଁ ଲଗେଇକି ଚୁଚୁମିକି ସବୁ ବିଷ ବାହାର। ହଁ,
ପୋଛିବିକି କାଢିଦବୁ ବିଷ।
ମୁଁ ଚୁଚୁମା ମନ୍ତ୍ର ଜାଣିଛି।
ଚୁଚୁମା ମନ୍ତ୍ର?
ହଁ,
ଯୋଉଠି କାମୁଡିଛି ମୁହଁ ଲଗେଇବୁ।
ମୁହଁ ଲଗେଇକି ବାହାର କରିଦେବି,
ହଉ ର ର, ମୁଁ ତାହେଲେ ତାକୁ ପଚାରେ, ତାର କୋଉଠି କାମୁଡୁଛି ପଚାରେ।
ହେଲେ ମତେ ସେଟା
ଚୁଚୁମି କାଢିଦବୁ ତ?
ଚୁଚୁମି କାଟିଦେବି।
ମୋର ରକ୍ତ ସବୁ କୁଆଡ଼େ ପଳେଇଲା।
ତୋର କୋଉଠି କାମୁଡିଛି ଲୋ?
କୋଉଠି କାମୁଡୁଛି? ହଁ, ମୋ ଗାଲକୁ।
ଗାଲୁକୁ? ନା, ମୋ ସ୍ତ୍ରୀ ଗାଲୁକୁ ତୁ ଚୋଚିବୁ ନା? ତୁ ପଳା, ମୁଁ ତାକୁ ମେଡିକାଲ ନେଇଯିବି। ତୁ ଯା।
ଆରେ ମୋ ସବୁ ଅଛି, ମୋ କଥା ମାନ।
ହଉ ହେଲା, ହେଲା, ମୁଁ ମୋର ପଳେଇଯିବି ମୋ ବାଟ ମୋର।
ନା ନା ନା, ମତେ
ନା ନା, ତୁ ଯା ଯା। କଣ ହେଲାଣି ବେ?
ଆରେ, ବିଷଟା ମୁଣ୍ଡକୁ ଚଢିଗଲାଣି। ଚପେଇ ନେଉଳ ବର୍ଷ ଚାଲିଯିବ ରେ, ଏବେ ଚାଲିଯିବ, ମରିଯିବ, ଯିବ, ଇଏ ମରିଯିବ।
ବିଷ ମୁଣ୍ଡକୁ ଉଠିଲାଣି? ତାହେଲେ ତ ଚୋଚିମିଆ କଥା ହେଲା। ଯା ଯା, ଚୋଚିମି ଖା। ମୁଁ ଏଇଠି ଛିଡା ହେମି, ତୁ ଚୋଚିମିକି କାଢିବୁ।
ବୁଢା ଠିଆ ହେଲେ ମନ୍ତ୍ର କାମ ଦବନି।
ନା ନା, ତାଙ୍କ ମୁହଁକୁ ଦେଖି ଜାଣିପାରୁଛ ଗୋଟେ ଖରାପିଆ ଲାଗୁଛି। ତମେ ସେଠି ଠିଆ ହୁଅ।
ମୁଁ ଏଠି ଛିଡା ହେଇପାରିବିନି। ଆଜା, ତୋ ଲାଇନ କ୍ଲିୟର। ଚୋଚିମି ଖା।
ବଞ୍ଚେଇ ଦିଅ।
ଗୋଟେ ଭଲ ମନ୍ତ୍ର ଶିଖିଛୁ। ମନ୍ତ୍ର କେତେ ଲୋକ କରୁଛୁ ତୁ ତ। କାଟିଦେଲି, କାଟିଦେଲି, ବାହାରିଲା ଭାଇ।
ଓ ଭାରତ ମାନେ ଖାଲି ନେଳିଆ ନେଳିଆ ବିଷ ପାଣି
କାଟିଦେଲି, କାଟିଦେଲି, କାଟିଦେଲି। କାଟିଦେଲା ଭାଇ। ହଁ, କାଟିଦେ, ସରିଲା। କଣ ଏତେ ଚଞ୍ଚଳ ଚୋଚିମି କାଟିଦେଲୁ?
ଆଉ ଚୁଚୁମା ମନ୍ତ୍ର ତମେ କେତେ ଜାଣିନ, ମୋ ଗାଲ ପୁରା ଖାଲ ହେଇଗଲାଣି। ଆଉ
ପୁରା ପୁରା ସୋଲ ଭଳିଆ। ଟିକେ ଚିମୁଳ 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 ଛାଟି ଫୁଟି ଚିମୁଳ। ହଁ, କାଟୁଛି, ତାମାନେ ବଞ୍ଚିଗଲି।
କାଟୁଛି, ତାମାନେ ବିଷ ଝଡ଼ିଗଲା।
ହଁ, ସେଇଆ।
ଆରେ ହେ, ତୁ ଗୋଟେ କରିତୁ କର୍ମା ଲୋକ, ମୁଁ କଣ କହୁଥିଲି ତତେ ଜୋତାର ପିଟିବି?
ନାଇଁ ଭାଇ, ଗୁଣ ଜାଣିଥିଲି, କାର୍ଯ୍ୟ କରିଦେଲି।
ହଁ, ତୁ ଗୋଟେ ଭଲ ଗୁଣ ଶିଖିଛୁ, ତୋ ପାଇଁ ମୋ ସ୍ତ୍ରୀ ବଞ୍ଚିଲା ଭାଇ।
ଆଉ ମୁଁ ତମ ସେତେବେଳେ କହୁଛି, ତମେ ତ ବୁଢା ମଣିଷ କଥା କହୁଥିଲେ ରାଗିଗଲା।
ନା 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 ନା, ଶୁଣ, ତୁ ମୋର ଉପକାର କଲୁ, ତୁ ଖାଲି ଖାଲି ଯିବାଟା ଠିକ ହବନି।
ତୁ ଗୋଟେ କାମ କର, ତୁ ଏଇଠି ଥା, ମୁଁ ମୋ ତଣ୍ଟିଟା କାଇଁ ଯିବୁ?
ନା।
ଏଟା ତଣ୍ଟିଟା କି?
ହଁ, ତୁ ଏଇଠି ଥା, ମୁଁ ଯାଉଛି କିଲେ ମଟନ ନେଇ ଆସିବି, ତୋ ଭଉଣୀ ରାନ୍ଧବ, ଖାଇଦେଇକି ଯିବୁ।
ଭାଇ, ଇଏ ଭାଇ, ମୋ କଥା କଣ କି ମୋର ଅନୁଗୁଳ ଆଡ଼େ ଟିକେ କାମ ଥିଲା।
ନା ନା, ତୁ ଉପକାର କରୁଛୁ।
ଶାନ୍ତି ବିଟି, ବିଲକୁଲ ମନ କଥା କହିଦେଇଛ, ମୁଁ ଏଇଆ ଚାହୁଁଥିଲି।
କାହିଁକି ଯାଉ ତୋ ଭଉଣୀ ଯାଉଥିଲା, ତୁ ଥା, ମୁଁ ସାଙ୍ଗେ ସାଙ୍ଗେ ମଟନ।
କଣ ଭଉଣୀ
ତାକୁ ଚିନ୍ତା କରନି, ମୁଁ ଅଛି ନା। ମୋ ଧର୍ମ ଭାଇ 15 ଦିନ ଟିକେ
ତୁ ଥା, ମୁଁ ସାଙ୍ଗେ ସାଙ୍ଗେ ମଟନ ନେଇଯାଉ।
ଆରାମସେ ଆଣିକି ଭଲ ମଟନ ଖୋଜିକି ଆଣିକି ଆସିବ।
ମୋ ଭଉଣୀ କଥା।
ହଁ, ଯା ଯା ବୁଢା, ଯା ଲୋ ଗଜା ବୁଢା, ଯା ଲୋ ସକଳକିଆ ବୁଢା, ଯା ଲୋ ନଈ ତଳ ବୁଢା, ଯା।
ଓଇ ମିଠି, ସତରେ ମିଠି, ତୋର କି ବୁଦ୍ଧି! ପୁରା ଅନେଇଛି, ତୁ ଏଇଠି ଠିଆରେ ଠିଆର ଚୁମାଟା ନେଇଗଲୁ।
ଦେଖିଲ, 2 ମିନିଟ ତାକୁ ମୁଁ ଟ୍ୟୁସନ କରିଦେଲି, ମଟନ ପାଇଁ ଥର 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 ମଟନ ପାଇଁ ପଳେଇଛି। ତାର ପୁରା ରାସ୍ତା କ୍ଲିୟର। ତା ଦୁର୍ବଳତା ଜାଣିଲା, ଆଉ ଡରିବନି।
ହଁ, ଆଗ
ମୁଁ ତା କଣ କହିଲି? ମୋ ଧର୍ମ ଭାଇ 15 ଦିନ ଗୋଟେ କରିବି। 15 ଦିନ କଣ, ଦରକାର ପଡ଼ିଲେ 15 ମାସ ତମେ
ମୋ ମିଠି ମରି
ମରିଗଲି, ମତେ କାମୁଡ଼ି ଦେଲା,
କରି ଆସି କଣ ଡ୍ୟାନ୍ସ କଲାଣି।
ମତେ କାମୁଡ଼ି ଦେଲା,
ଆରେ, କିଏ କାମୁଡ଼ିଲା?
ମତେ ଯିଏ କାମୁଡ଼ିଥିଲା ମତେ ସେଇ କାମୁଡ଼ିଥିଲା।
ଚମ୍ପେଇ ନେଉଳ, ତମକୁ ଚମ୍ପେଇ ନେଉଳ କେମିତି କାମୁଡ଼ିଲା?
ମୁଁ ସେ ବାଡ଼ କରେ ପରିସ୍ରା କରୁଥିଲି, ଖପିକିରି ଡେଇଁଲା, କାମୁଡ଼ିଦେଲା।
ତମ କୋଉଠି କାମୁଡ଼ିଛି କହିଲ?
ପୁରା ପରିସ୍ରା ଆଗକୁ ଲୋ ବିନ୍ଧିକି ହାଡ଼ ଫଟଉଛି, ଫୁଲିଗଲାଣି, ମୁଁ ମରିଯିବି ଲୋ।
ହଁ, ମୁଁ ବୁଝିପାରୁଛି, ମୋର ଏମିତି କାଲବାଲ ହେଇକି ବିନ୍ଧୁଥିଲା। ଏ ପିମ୍ପୁଡ଼ି ଭାଇ, କଣ କରୁଛ? ବୁଢାର ସେ ଜାଗାଟା ଛିନ୍ ଛେନ୍ ଛେଞ୍ଚରା ହେଇଯିବ। ଶୀଘ୍ର ଧର,
କଣିଆ ମେଡିକାଲ।
ମେଡିକାଲ ଚାଲ।
ନା ନା, ମେଡିକାଲ ଗଲା ପର୍ଯ୍ୟନ୍ତ ମୁଁ ବଞ୍ଚିବି ନାହିଁ।
ଭଲ ହବ କେମିତି?
ତାକୁ କହ ଚୁଚୁମିକି କାଟିଦବ। ସେ ଚୋଚମା ମନ୍ତ୍ର ଜାଣିଛି, ମୁଁ ମେଡିକାଲ କାହିଁକି ଯିବି?
କଥା ବୁଝିପାରୁନି।
ଭଲ
ସେ ଜାଗା ସେ କେମିତି ଚୁଚିବେ?
ଯେମିତି ତ ଗାଡ଼ିକୁ ଚୋଚିବିଲା, ସେଇରକମ ଚୋଚିବି ତ।
ଆଜ୍ଞା, ମୋ କଥା ଟିକେ ଶୁଣନ୍ତୁ ଆଜ୍ଞା। ଆଜ୍ଞା, ସେଟା ଥିଲା ଜାଗା, ଏଟା ତ ବେଜାଗା।
ଏ ଜାଗା ଜାଗା କଣ? ଯିଏ ମନ୍ତ୍ର ଶିଖିଥିବ ସେ ମଣିଷ ଜୀବନ ବଞ୍ଚେଇବ ନା ଜାଗା ଜାଗା।
କଥା କହିପାରୁଛନ୍ତି।
ମେଡିକାଲ ଗଲା ପର୍ଯ୍ୟନ୍ତ ମୁଁ ବଞ୍ଚିବି ନାହିଁ। ଅନାନି, ତୁ ଚୋଚମା ମନ୍ତ୍ର ଜାଣିଛୁ ବୋଲି ଆମ ଗାଁ ସାରା ଲୋକଙ୍କୁ ମୁଁ କହିଦେଇଛି, ଯେବେ ନ ଚୋଚିଯିବୁ ସେ ଆସିକି ତୋତେ ପିଟିକି ମାରିଦେବେ।
ସେ ଜାଗାର ମନ୍ତ୍ର କାମ ଦବନି ମୋ କଥା।
ତୁ ଚାଲିଆ।
ଇଲୋ ମିଠି, ଇଲୋ, ମୁଁ ତ ମୋ ଜାଗାରେ ପଳଉଥିଲି। ଇଲୋ, କାହିଁକି ମତେ ଅଟକେଇକି ଏ ପୀଡ଼ା ଦେଲୁ? ମୁଁ ଏବେ କଣ କରିବି?
ଭାଇ ଭାଇ, କିଛି କୁହନି, ମୁଁ କିଛି କହିପାରିବିନି କି ଶୁଣିପାରିବିନି। ମୋ ବ୍ରେନ୍ ହାମରେଜ ହେଇଗଲାଣି, ତମେ ସମ୍ଭାଳ।
ଅନାନି, ଦାନ୍ତ ଲଗେଇବୁନି, ଖାଲି ଶୁଣିଲେ ଛୋଚିବି ତୁ। ତୁ ଚୋଚମା ମନ୍ତ୍ର ଜାଣିଛୁ, ଚୋଚମି ଲଗଉନୁ। ହବନେଇ। ଏ ଆସ ବେ ଗାଁ ବାଲା, ସେ ମନା କରୁଛି ଚୋଚିବନି, ପିଟିକି ମାରିଦେ।
ନା ହବ।
ହବ ନା, କେହି ନାହାନ୍ତି, ଚାଲିଆ, ମୁଁ ଖୋଲି ଦଉଛି, ମୁଣ୍ଡ ଗଳେଇ ଦବୁ। ଏ ଚୋଚିମି ଦବୁ, କେଡ଼େ ସୁନ୍ଦର ଲାଗିବ। ଆ ଚାଲିଆ ଚାଲିଆ, ତୁ ଗୋଟେ ଗୁଣ ଶିଖିଛୁ ବୋଲି କହିବା କଥା। ଆଇଲେ ମୋର ଧନ, ଆଇଲା ଲୋ, ଆଇ ଚାଲ ଚାଲ। ଶଳା କହିଲା ମୁଁ ଚୋଚମା ମନ୍ତ୍ର ଜାଣିଛି, ଚୋଚମୁ ଲୋ। ତତେ କଣ କହିବେ, ମୋ ମାଇକିନା ତ ସେଇଆ। ଗୋଟେ ପୁରୁଣା କାଳିଆ କଥା ନାହିଁ, ଗାଁ ମୁଣ୍ଡ ଘର ଚୋରକୁ ବୁଢା କାଳିଆ ବାହା ପରକୁ।
ପକେ